ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ। ଏଇ ଲଢ଼େଇ ଜାରି ରହିବ। ଚାଷୀକି ନେଇ ସାର ପାଇଁ ସଲାସୁତୁରା ଚାଷୀ ମାଫିଆ ସହିତ ଜିଲ୍ଲା ପ୍ରଶାସନ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଛୋଟ ପିଲାକୁ ଚକୋଲେଟ ଲୁଡୁ ପପ ଦେଇ ଚାଷୀକୁ ମାସେ ହେଲା ୟୁରିଆ ସାର ବି ଠକିବା ଜିଲ୍ଲା ପ୍ରଶାସନ ଚଳିବ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ।
କାହିଁ ହଇରାଣ ହବ? ସକାଳେ ମୁଁ ଯେତିକି ଲୋକ ଭାଇ ମୋତେ ଫୋନ୍ କରୁଛନ୍ତି, ମୁଁ କହିଛି ଭାଇ, ଆଜି ହେବାର ପ୍ରଶ୍ନ ନାହିଁ। କାହିଁ ଷ୍ଟକ୍ ଇଏ ଆମେ ହିସାବ ପାଇଁ ଏତେ ଯାଇନି କି ବିଲ୍ ଯାଇନି ଆମର ଫେଡେରେସନ୍।
ନାଇଁ ସାର୍, ଜଗନ୍ନାଥ କ୍ଲିୟର କହିନାହାନ୍ତି, ସେଟା ପାଇଁ ଜଗିଛୁ ଆମେ।
ନାଇଁ ବୋଲି କହିଦେଇଥିଲା। କହିଦେଲେ ଜଗନ୍ନାଥ ମଧ୍ୟ କହିଲା ଆଉ ଜଗନ୍ନାଥ ଫୋନ୍ ଲଗେଇଲା ଆଉ ଲୋକ ସାଙ୍ଗେ କଥା କହିଲା, ଭାଇ ଆଜି ଦେଇ
କାହିଁକି ବୋଲେ ତାଙ୍କେ ବି କ୍ଲିୟର କହିଲେ ନାହିଁ। ନାଇଁ, ମୁଇଁ ଜାଣି ନାହିଁ।
8ଟା ବେଳେ 5ଟା। ମୁଇଁ ସକାଳେ ଯେତିକି ଲୋକ ଫୋନ୍ କରିଛନ୍ତି ସମସ୍ତଙ୍କୁ ମନା କରିଛି ଭାଇ। ଏବେ ଦେଖ, ତମେ ଫୋନ୍ କର, ତମେ ପାଞ୍ଚ ଲୋକ ନ କହିବ ମୁଇଁ।
ହଁ ସାର୍, ଆଜି କ'ଣ ପାଇଁ ରାସ୍ତା ରୋକ?
ଆଜି ରାଜରାସ୍ତାରେ ବସିବାର ମୁଖ୍ୟ କାରଣ ହେଲା, ଆଜିକି ମାସେ ହେଲା ନବରଙ୍ଗପୁର ଜିଲ୍ଲା ଚାଷୀ 13 ଗୋଟି ଲ୍ୟାମ୍ପର ସଂଘର୍ଷ କରି କରି ନୟାନ୍ତ ହେଇଗଲୁ। ସକାଳୁ 6ଟାରେ ବାହାରୁଛୁ ଲ୍ୟାମ୍ପରୁ, ସନ୍ଧ୍ୟା 6ଟାରେ ଆସୁଛୁ। ୟୁରିଆ ସାର ଆମକୁ ମିଳିପାରିଲା ନାହିଁ। ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ଦିଆହେଲା, ସରକାରଙ୍କୁ ଲିଖିତ ଆକାରରେ ଦିଆହେଲା, କିନ୍ତୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ନିଦ ଭାଙ୍ଗିଲା ନାହିଁ। ଆଜି ନବରଙ୍ଗପୁର ବ୍ଲକ ଓ ଆଖପାଖର ପାପଡ଼ାହାଣ୍ଡି, ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ବ୍ଲକର ଚାଷୀ ଆର୍ଏମ୍ସିରେ ଖତ ଦେଉଛୁ ବୋଲି ଶୁଣିକିରି ହଜାର ହଜାର ଚାଷୀ ସକାଳେ 6ଟାରେ ଆସିକିରି ପହଞ୍ଚିଲେ। 6ଟାରୁ ଏଇଠି ଦିନ 2ଟା ହେଇଗଲା, କୌଣସି ଜିଲ୍ଲା ପ୍ରଶାସନ ଯାଇନାହାନ୍ତି। ସେଠି ଆମେ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ବିଜେପି ଦଳର ନେତା, ବିଜେଡ଼ି ନେତା ସବୁ ଯାଇକିରି ଆର୍ଏମ୍ସିରେ ଚାଷୀ ସହିତ ଯୋଗାଯୋଗ କଲୁ, ଜିଲ୍ଲା ପ୍ରଶାସନ ସହିତ ବି ଯୋଗାଯୋଗ କଲୁ। ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିଲା ନାହିଁ। ତେଣୁ ବାଧ୍ୟ ହେଇ ରାଜରାସ୍ତାକୁ ଆସି ଓହ୍ଲେଇଛୁ। ଆଜି ସନ୍ଧ୍ୟା ସୁଦ୍ଧା 13 ଗୋଟି ଲ୍ୟାମ୍ପରେ ଦି ଦି ଗାଡ଼ି ଯଦି ୟୁରିଆ ଯିବ ନାହିଁ, ନବରଙ୍ଗପୁର ବ୍ଲକ ହେଉଛି ବଡ଼, ଆର୍ଏମ୍ସିରେ ଦୁଇ ଗାଡ଼ି, ଅନ୍ତତଃ 28 ଗାଡ଼ି ୟୁରିଆ ସନ୍ଧ୍ୟା ସୁଦ୍ଧା ଯଦି ପହଞ୍ଚିବ ନାହିଁ, ଜିଲ୍ଲା ପ୍ରଶାସନ ଲିଖିତ ଆକାରରେ ଯଦି ଦେବେ ନାହିଁ, ଚାଷୀ ରାଜରାସ୍ତାରେ ରହିବୁ, ରାନ୍ଧିବାଡ଼ି ଖାଇବୁ। ୟୁରିଆ ସାର ନଗଲା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ।
ନବରଙ୍ଗପୁରର କୃଷି ବିଭାଗ, ପ୍ରଶାସନ, ସମସ୍ତ ଯେଉଁ ସାର ଦେବା ପାଇଁ ଦାୟୀ ଅଛନ୍ତି, ସମସ୍ତ ଡିପାର୍ଟମେଣ୍ଟ ସଲାସୁତୁରା କରି କରି ଦଲାଲି କାମ କରୁଛନ୍ତି ଏମାନେ। ଆମର ସରକାରୀ ହିସାବରେ April, May, June, July, August, September 6 ମାସ ସାର ଆସିବା କଥା। କିନ୍ତୁ ଏଇ ଦଲାଲ ସାଜିଥିବା ରାଜନେତା, ପ୍ରଶାସନ ଏପ୍ରିଲ ମେ ମାସରେ ଜୁନ ଜୁଲାଇର ଷ୍ଟକକୁ ଉଠାଇ ଦେଇକରି ଏମାନେ ଷ୍ଟକ୍ କରି କରି ତାକୁ କଳାବଜାରୀ କରୁଛନ୍ତି। ଏବଂ ନବରଙ୍ଗପୁରର ଚାଷୀ ଜୁନ ଜୁଲାଇରେ ଆମର ଚାଷ କାମ ହୁଏ। ଏଇଟା କୋଷ୍ଟାଲ ବେଲ୍ଟ ନୁହେଁ ଯେ ଅଗଷ୍ଟ ମାସରେ ତାଙ୍କ ଚାଷ କାମ ହେବ। ଆମର ଅଗଷ୍ଟ ମିଡିଲ ବେଳକୁ ଚାଷ କାମ ସରିଯିବ। ବର୍ତ୍ତମାନ ଚାଷୀଙ୍କୁ ଚାଷ ସାର ବେଶୀ ଦରକାର ହେବ। ଏଇ ଟାଇମରେ ଏମାନେ ଯେଉଁ 4 ମାସର କୋଟାକୁ ଉଠାଇ ଦେଇକରି ଏମାନେ କଳାବଜାରୀ କରୁଛନ୍ତି ଏବଂ ସାରର ଅଭାବୀ ବିକ୍ରି କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ଏଇ ଯେଉଁ ଚାଷୀ ସମାଜ ନବରଙ୍ଗପୁର ବ୍ଲକର ସମସ୍ତ ଆଜି ରାସ୍ତା ରାସ୍ତା ଓହ୍ଲାଇଛନ୍ତି। ଏମାନଙ୍କୁ ଯଦି ୟୁରିଆ, ଡିଏପି, ପଟାସ ଆବଶ୍ୟକତା ମୁତାବକ ଯଦି ଦିଆ ନଯାଏ, ଭାରତୀୟ ଜନତା ପାର୍ଟି ଚାଷୀ ସମାଜ ରାଜରାସ୍ତାକୁ ଓହ୍ଲାଇବା। ଏବେ ଆମେ ଟିକେ ରାସ୍ତା ଛାଡ଼ି ଦେଇଛୁ ଏନ୍ଏଚ୍ର। ଆଉ ଅଳ୍ପ ସମୟ ପରେ ଯଦି ଆମକୁ ଯଦି ପ୍ରତିଶ୍ରୁତି ନ ମିଳେ ଚାଷୀଙ୍କୁ ସାର ପାଇଁ, ତାହେଲେ ସମ୍ପୂର୍ଣ୍ଣ ଏନ୍ଏଚ୍ ବନ୍ଦ କରିଦେବୁ।
ଖତ ପାଇଁ ବୋଲି ଆସୁଛୁ, ଯାଉଛୁ, ମିଳୁନାହିଁ, କିଛି ନାହିଁ। ସେଥିପାଇଁ ବୋଲିକିରି ଆଜି ରାଜରାସ୍ତାରେ ଆମେ ଆସିକିରି ବସିଛୁ, ଆନ୍ଦୋଳନ କରୁଛୁ। ଆମକୁ ଖତ ନଦେଲେ ଆମେ ଚାଷ କେମିତି କରିବୁ? ଚାଷ କେମିତି ଇଏ କରିକିରି ଧାନ ପାଚିବ କେମିତି?
କୋଉ ଗାଁରେ ଆସିଛନ୍ତି?
ଆମେ ଶାସନରୁ ଆସିଛୁ, ଆଉ ଦୂର ଦୂରର ଲୋକ ବି ଆସିଛନ୍ତି। ସକାଳୁ 6ଟାରୁ ଆସିଛୁ, ଏତେବେଳେ ହେଲାଣି। ସାର ଆସିବ ଆସିବ ବୋଲିକିରି କହିଥିଲେ, ଦେଖିଲା ବେଳକୁ ଆସିନି ସାର।
କେତେ ସମୟ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବ?
ଯେତେ ସମୟ ଯାକ ଆମକୁ ସାର ଦିଆଯିବ ନାହିଁ, ସେତେ ସମୟ ଯାକ ଆମେ ଧାରଣାରେ ବସିଥିବୁ।